ପଞ୍ଚୁକ ଆରମ୍ଭରୁ ଗାଁ ଓ ଗଣ୍ଡାରେ କାର୍ତ୍ତିକେଶ୍ୱରଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ହିନ୍ଦୁ ଶାସ୍ତ୍ରୀୟ ଅନୁସାରେ 12 ମାସରେ 13 ପର୍ବ। 13 ପର୍ବ ମଧ୍ୟରୁ ପୁଣ୍ୟ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ ଆମିଷ ନିଷେଧ ସାଙ୍ଗକୁ ଦାନ ଧର୍ମ ରାହାସ ହବିଷ କରାଯାଏ। ହବିଷ୍ୟାଳି ତଥା ବ୍ରତଧାରୀମାନେ ଅଁଳା ଗଛ ପୂଜା କରିଥାନ୍ତି। ସେହିପରି ବୃନ୍ଦାବତୀଙ୍କ ପୂଜା ଓ ମହାଦେବଙ୍କ ଆରାଧନା ମଧ୍ୟ କରାଯାଏ। କାର୍ତ୍ତିକ ମାସଟା ଯାକ ହବିଷ୍ୟାଳିମାନେ ଶୁଦ୍ଧ ନିରାମିଷରେ ରହିଥାନ୍ତି। ବର୍ଷର ଏହି କାର୍ତ୍ତିକ ତଥା ଧର୍ମ ମାସ ଭାବରେ ବିବେଚନା କରାଯାଏ ହିନ୍ଦୁ ଧର୍ମରେ। ମାସର ଶେଷ 5 ଦିନ ପଞ୍ଚୁକ 5 ଦିନ ପାଳନ କରାଯାଏ। ନୀତି ଆଉ ନିଷ୍ଠାର ସହ ଗାଁ ଗଣ୍ଡାରେ ରାହାସ କରାଯାଏ। ବିଶେଷ କରି କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱରଙ୍କ ଜନ୍ମତିଥି ହୋଇଥିବାରୁ ପଞ୍ଚୁକ ପ୍ରଥମ ଦିନ ସନ୍ଧ୍ୟାରୁ ଗାଁ ଓ ଗଣ୍ଡାରେ କାର୍ତ୍ତିକେଶ୍ୱରଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଗତକାଲି ସନ୍ଧ୍ୟାରେ କାର୍ତ୍ତିକେଶ୍ୱରଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଗଡ଼ ଇଟା ପୋଖରୀ ଗ୍ରାମବାସୀଙ୍କ ଦ୍ୱାରା 5 ଦିନ ଧରି କାର୍ତ୍ତିକେଶ୍ୱରଙ୍କ ରୀତିନୀତି ଅନୁସାରେ ପୂଜା କରାଯିବ। ଏ ପରମ୍ପରା ବହୁ ପ୍ରାଚୀନ କାଳରୁ ହିନ୍ଦୁ ଧର୍ମରେ ବିଧି ରହିଛି।
ପ୍ରଭୁ ଜୟ ଜଗନ୍ନାଥ। ଓଁ ଭକ୍ତାଭୀଷ୍ଟବलं ପ୍ରଦಂ ସୁମନସା ସଂସାରବନ୍ଧଂ ଛିଦଂ ମାୟାତୀତ ଗୁଣାಂ ତ୍ରୟାନିତ ତନୁ ବ୍ରହ୍ମାଦିବିର୍ବନ୍ଦିତଂ କଞ୍ଜାସକଲିତଂ ପଦବ୍ଜ ଜଳନେ ଯଶାବନେ ସଂସ୍ଥିତଂ ଧ୍ୟାୟତଂ ଭଗବତାରକಂ ହରିହର ଶ୍ରୀଯଜ୍ଞ ନାରାୟଣୀ କଂ କାର୍ତ୍ତିକେଶ୍ୱରାୟ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ଚରଣାରବିନ୍ଦ ଶକ୍ତୌ। ମୋର ନାଁ ଶଶିକାନ୍ତ ମିଶ୍ର, ଜାଉଣିଗଡ଼ା ମଝିପଡ଼ା ଏବଂ ଇଟାପୋଖରୀ ଗ୍ରାମସ୍ଥିତ ଶ୍ରୀ କାର୍ତ୍ତିକେଶ୍ୱର ପୂଜା ସ୍ଥିତ ପୂଜା ସମୟରେ ଏଭଳି ପ୍ରକାର କାର୍ଯ୍ୟ କରାଯାଉଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶାସ୍ତ୍ର ଅନୁସାରେ କାର୍ତ୍ତିକେଶ୍ୱରଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏ କାର୍ତ୍ତିକ ମାସରେ ବିଭିନ୍ନ ଶୈବପୀଠରେ କରୋନା ପାଇଁ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳୁନାହିଁ। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।